ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଚାଷୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କରନ୍ତୁ ଆବେଦନ, ପାଇବେ 15 ଲକ୍ଷ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। କୃଷକଙ୍କ ଆୟ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଚାଷୀମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। କୃଷକମାନଙ୍କୁ କୃଷି ବ୍ୟବସାୟ ସହ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ପିଏମ୍ କିଷାନ ଏଫପିଓ ଯୋଜନା ଆଣିଛନ୍ତି। 2023-24 ସୁଦ୍ଧା 10,000 ଏଫପିଓ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନା ଅନୁସାରେ ସରକାର ନୂତନ କୃଷି ବ୍ୟବସାୟ ଆରମ୍ଭ କରିବାକୁ ଚାଷୀମାନଙ୍କୁ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଇ ନାମ ପ୍ଲାଟଫର୍ମରେ 2389 ଏଫପିଓ ରହିଛନ୍ତି। ଏହି ଆର୍ଥିକ ରାଶିକୁ ସରକାର 3 ବର୍ଷ ମଧ୍ୟରେ ପ୍ରଦାନ କରିବେ। ତେବେ ଏହି ସ୍କିମ୍ର ଫାଇଦା କିଏ ପାଇପାରିବେ, ଆସନ୍ତୁ ଜାଣିବା। ଯେଉଁ କୃଷକମାନେ କୃଷିଜାତୀୟ ଦ୍ରବ୍ୟ ଉତ୍ପାଦନ କରନ୍ତି, ସେମାନେ ଗୋଷ୍ଠୀ ଗଠନ କରିପାରିବେ। କୃଷକ ଉତ୍ପାଦନ ସଂଗଠନ ବା ଏଫପିଓରେ ଅତି କମରେ 11 ଜଣ କୃଷକ ରହିବେ। ସବୁଠାରୁ ବଡ଼ କଥା ହେଉଛି, ଏଫପିଓରେ ରହିଥିବା ସମସ୍ତ 11 ଜଣ କୃଷକ ପିଏମ୍ କିଷାନ ଯୋଜନାର ହିତାଧିକାରୀ ହୋଇଥିବା ଜରୁରୀ, କାରଣ ପିଏମ୍ କିଷାନ ଯୋଜନାର ହିତାଧିକାରୀମାନେ ଏହି ଯୋଜନାର ଲାଭ ପାଇପାରିବେ। ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କୁ ଚାଷ ସମ୍ବନ୍ଧୀୟ ଉପକରଣ, ସାର, ବିହନ ଓ ଔଷଧ କିଣିପାରିବେ। ତେବେ ଏହି ପିଏମ୍ କିଷାନ ଏଫପିଓ ଯୋଜନା ପାଇଁ କିପରି ଆବେଦନ କରିବେ, ଆସନ୍ତୁ ଜାଣିବା। ସେଥିପାଇଁ ପ୍ରଥମେ ଆପଣ ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଇ ନାମ। ଇ ନାମ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ୱେବସାଇଟଟି ଓପନ ହେବା ପୂର୍ବରୁ ଆପଣଙ୍କୁ ଏମିତି ଗୋଟିଏ ପପଅପ୍ ଶୋ କରିପାରେ। ଏଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣ ଏହାର ଅଫିସିଆଲ ୱେବସାଇଟଟି ଦେଖିବା ପାଇଁ ପାଉଥିବେ, ଯେଉଁ ୱେବସାଇଟଟି ହେଉଛି www.enam.gov.in। ଏହି ୱେବସାଇଟର ଲିଙ୍କ ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟକୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି ଏଫପିଓ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଏଫପିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଠାରେ କି ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି ରେଜିଷ୍ଟ୍ରେସନ, ଆଉ ଗୋଟିଏ ହେଉଛି ଲଗ୍ଇନ୍ ହେୟାର। ପ୍ରଥମେ ଏଠାରେ ଆପଣ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ ପେଜଟି ଖୋଲିବା ପରେ ଆବେଦନ ପାଇଁ ଫର୍ମ ଆସିବ। ଆପଣ ଏହି ଫର୍ମରେ ସମସ୍ତ ତଥ୍ୟ ଦେବେ। ଆବେଦନ ସମୟରେ ଏଠାରେ ପାସବୁକ୍ ସହ କିଛି ଡକୁମେଣ୍ଟ ଅପଲୋଡ କରିବେ। ଡକୁମେଣ୍ଟ ଦେଇ ସବମିଟ୍ କଲା ପରେ ଆପଣଙ୍କର ପଞ୍ଜୀକରଣ ଶେଷ ହେବ। ତ ଏଠାରେ କେମିତି ଆବେଦନ କରାଯାଏ, ତାର ପୁରା ପ୍ରୋସେସ ଭିଡ଼ିଓ ଆମ ଚ୍ୟାନେଲ ପୂର୍ବରୁ ଅପଲୋଡ ହେଇସାରିଛି। ଆପଣ ଚାହିଁଲେ ଏ ବଟନରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆମ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ଦେନ୍ ଏଠାରେ ଆପଣ ସେକେଣ୍ଡ ଅପସନ ଲଗ୍ଇନ୍ ହେୟାର ଉପରେ କ୍ଲିକ୍ କରି ଆପଣ ଏଠାରୁ ଲଗ୍ଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.